ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନେ ସୁଖରେ ରୁହନ୍ତୁ, ଆନନ୍ଦ ହଉ ସମସ୍ତଙ୍କର। ଆଜି ଆମର ବିଷୟବସ୍ତୁ ହେଲା ପାଞ୍ଚଜନ୍ୟ ଉଦ୍ଧାର। ଏଥିରେ ବାଦିପାଲାରେ ଅଛନ୍ତି ଶ୍ରୀ ସୁଭାଷ ଚନ୍ଦ୍ର ଶତପଥୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ଭଜମନ ଗ୍ରହାଚାର୍ଯ୍ୟ।
ଆଜ୍ଞା ନମସ୍କାର।
ନମସ୍କାର। ଜଣେ ନବୀନ ଭଳି ମନେ ହେଲେ ମଧ୍ୟ ସେ ଅଭିଜ୍ଞ, ଆଉ ଜଣେ ପ୍ରବୀଣ ଭଳି ହେଲେ ମଧ୍ୟ ସେ ସେଇଭଳି ଭାବରେ ଅଭିଜ୍ଞ। ଦୁଇ ଅଭିଜ୍ଞ ପାଲା ଗାୟକ ବର୍ତ୍ତମାନ ଆମ ପାଖରେ ବାଦିପାଲା ମଞ୍ଚରେ ଲଢ଼େଇ ପାଇଁ, ମଲ୍ଲ ଯୁଦ୍ଧ ପାଇଁ ପ୍ରସ୍ତୁତ। ବିଷୟବସ୍ତୁ ହେଲା ପାଞ୍ଚଜନ୍ୟ ଉଦ୍ଧାର। ପାଞ୍ଚଜନ୍ୟ ଶଙ୍ଖଟି ଭଗବାନ ବିଷ୍ଣୁ ବ୍ୟବହାର କରନ୍ତି। ଶ୍ରୀକୃଷ୍ଣ ଏ ପାଞ୍ଚଜନ୍ୟ ମଧ୍ୟ ବଜାଉଥିଲେ ମହାଭାରତ ଯୁଦ୍ଧରେ। ତେଣୁ ଶଙ୍ଖଟି ଆସିଲା କେଉଁଠୁ? ଶଙ୍ଖର ଗୋଟିଏ ପୁରୁଷ ଅଛି। ଯେଉଁ ପୁରୁଷଟି ମୃତ୍ୟୁବରଣ କଲେ ତାର ମେଦ, ମାଂସ ଏସବୁ କଢ଼ା ହେଲା ପରେ ସେ ଆବରଣଟା ଶଙ୍ଖ ହେବ। ପାଞ୍ଚଜନ୍ୟ ଯେତେବେଳେ ଭଗବାନଙ୍କ ହାତରେ ତାର ମୃତ୍ୟୁ ଘଟିବ, କାହିଁକି ଘଟିଲା, କିପରି ଘଟିଲା, ତାହା ଆମର ଦୁଇ ଗାୟକ କହିବେ। ପ୍ରଥମେ ଆରମ୍ଭ କରିବେ ଶ୍ରୀ ସୁଭାଷ ଚନ୍ଦ୍ର ଶତପଥୀ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତିଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଉତ୍କଳୀୟ ଅଧିବାସୀଙ୍କର ସର୍ବବିଧ କଲ୍ୟାଣ କରିବା ହୁଅନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଚ୍ୟାନେଲର ଆୟୋଜକ କର୍ମକର୍ତ୍ତା ଗଣଙ୍କର ତଥା ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟଙ୍କର ତଥା ବାହାରେ ଇଏ କଳାକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଓମ୍ ସିଂହସ୍ୟ ପରିଦତ୍ତ ଦକ୍ଷ ଚରଣଂ ବିଭ୍ରାଜମାନା ଶୁଭାଂ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତି ଦକ୍ଷେ କରାମ୍ବରୁହାଂ ଘଣ୍ଟା କାର୍ମୁକ ପଟି ଶ୍ୱଶୁର କଚାନ୍ ବାମିକର ବିଭ୍ରତି ବିନ୍ଦନ୍ତି ମହିଷଂ ନମାମି ବରଦାଂ ବାଗ୍ଦେବତା ଶାରଦା।
ହରି ହେ ହରି ହେ।
ଉତ୍କଳୀୟ ପୁରାଣ, ଭାରତୀୟ ମହାପୁରାଣ, ଜାତିର ଉପପୁରାଣକୁ ଭିତ୍ତିଭୂମି କରି ଯୋଉ ସାହିତ୍ୟ ତାର ପରିସରକୁ ପରିବିସ୍ତାର କଲା, ପରିବାର୍ଦ୍ଧିତ କଲା, ପରିମାର୍ଜିତ କଲା, ତାର ଏକ ଜ୍ଞାନାତ୍ମକ ଏବଂ କଳାତ୍ମକ ପରିପ୍ରକାଶ ହେଉଛି ପାଲା। ପାଲା ପରିବେଷଣ କଲାବେଳେ ମାଙ୍ଗଳିକ ଶୁଭଖୁଣ୍ଟ ହିସାବରେ ଆବଶ୍ୟକ ହୁଏ ମଙ୍ଗଳାଚରଣ। ଲେଖିଲେ, ବିଦ୍ରଣୀ ରୁଦ୍ର ବୃନ୍ଦେଇ ସବିତରୁ ତରଳେ ବଜ୍ରିଣୀ ବଜ୍ରଧ୍ୱସ୍ତେ ଜାତା ତଙ୍କେ ଶଶାଙ୍କେ ବୀରମତି ମରୁତେ ତ୍ୟକ୍ତ ବୈର କୁବେରେ ବୈକୁଣ୍ଠେ କୁଣ୍ଠିତାସ୍ତ୍ର ମହିଷିମତି ରୁସଂ ପୌରୁଷ ପଘ୍ନ ନିଘ୍ନ ନିର୍ବିଘ୍ନ ନିଘ୍ନ ତୀବ ସମଜତୁ ଦୁରିତଂ ଭୂରି ଭାବା ଭବାନୀ।
ରହିଯା।
ଆଜି ଆମ ଦର୍ଶକ ଏବଂ ଦର୍ଶିକାଙ୍କୁ କୋଉ ଠାକୁର ବା ଠାକୁରାଣୀ କଲ୍ୟାଣ କରିବେ?
କୋଉ ଠାକୁର?
ଭାରତର ଦକ୍ଷିଣରେ ହର୍ଷବର୍ଦ୍ଧନଙ୍କ ଦରବାରରେ ପ୍ରତିଷ୍ଠା ଲାଭ କରିଥିବା କବି ହେଉଛନ୍ତି ବାଣଭଟ୍ଟ। ବାଣଭଟ୍ଟ ଲେଖିଲେ, ଏ ଶ୍ଲୋକକୁ ଲେଖିଲେ ବାଣଭଟ୍ଟ। ବହି ହଉଛି ଚଣ୍ଡୀ ଶତକ। ବାଣଭଟ୍ଟ କହିଲେ, ଭୂରି ଭାବା ଭବାନୀ, ଯୋଉ ମା ମହିଷାସୁରର ପ୍ରାଦୁର୍ଭାବ କବଳରୁ ଦେବତା ମାନଙ୍କୁ ରକ୍ଷା କରିଥିଲେ, ସେଇ ମା ଆଜି ମୋ ସମସ୍ତ ଦର୍ଶକ ଦର୍ଶିକାଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ। ବିଷୟବସ୍ତୁରେ ପ୍ରବେଶ କରିବା। ବିଷୟବସ୍ତୁରେ ପ୍ରବେଶ କରିବା ପୂର୍ବରୁ ଚ୍ୟାନେଲ ପକ୍ଷରୁ ଆମ ଉପରେ ନ୍ୟସ୍ତ କରାହେଇଛି ବିଷୟ ହେଉଛି ପାଞ୍ଚଜନ୍ୟ ଉଦ୍ଧାର। ଆମର ସହଯୋଗୀ ଅଛନ୍ତି ଭଜମନ ଗ୍ରହାଚାର୍ଯ୍ୟ ଏବଂ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ। ତେଣୁ ବିଷୟ ହେଉଛି ପାଞ୍ଚଜନ୍ୟ ଉଦ୍ଧାର।
ଉଦ୍ଧାର।
ଭଗବାନ କୃଷ୍ଣଙ୍କ ନାମ, କୃଷ୍ଣଙ୍କ ଚରିତ୍ର, କୃଷ୍ଣଙ୍କ ଲୀଳା, କୃଷ୍ଣଙ୍କ କଥା ଏକ ଅମୃତମୟ ପରିବେଶରେ ସମ୍ପାଦିତ ହେଲା ବେଳେ ଓଡ଼ିଶାର ଉତ୍ତରାଞ୍ଚଳର କବି ଦୀନକୃଷ୍ଣ ଦାସ କହନ୍ତି, ଆରେ କଳା କରେ ଅନ୍ଧାର ପ୍ରାୟ,
ଆରେ କଳା କରେ ଅନ୍ଧାର ପ୍ରାୟ,
ଆରେ କୃଷ୍ଣ କଥା ଶ୍ରବଣରେ ଦୂରୀ ସଖ୍ୟ। ଦୀନକୃଷ୍ଣ ଦାସ କହିଲେ, କୃଷ୍ଣଙ୍କ ନାମ ଶ୍ରବଣ କଲେ, କୃଷ୍ଣଙ୍କ କଥାକୁ ଆଲୋଚନା କଲେ, କଳା କରେ ଅନ୍ଧାର ପ୍ରାୟ, ଚନ୍ଦ୍ରାଲୋକରେ ଚନ୍ଦ୍ରର ଜ୍ୟୋତ୍ସ୍ନାରେ ଅନ୍ଧକାର ଦୂରୀଭୂତ ହେଲା ପରି ମନୁଷ୍ୟ ତା ଜୀବନରେ ଯୋଡ଼ିଏ ସମ୍ପଦ ରୋଜଗାର କରେ। ଗୋଟିଏ ହେଉଛି ବାସ୍ତବ ସମ୍ପଦ, ଅନ୍ୟଟି ହେଉଛି ଅବାସ୍ତବ ସମ୍ପଦ। ବାସ୍ତବ ସମ୍ପଦ ପୁଣି ଦୁଇ ପ୍ରକାର, ଗୋଟିଏ ହେଉଛି ପାପ, ଅନ୍ୟଟି ହେଉଛି ପୁଣ୍ୟ। ପୁଣ୍ୟଟିକୁ ଅଳ୍ପ ରୋଜଗାର କରୁଥିଲା ବେଳେ ପାପଟିକୁ କୁଢ଼ କୁଢ଼ ରୋଜଗାର କରୁଥାଏ। ସେଇ କୃଷ୍ଣଙ୍କର କଥା ଶ୍ରବଣ କଲେ ପାପ ତାପ ବିଲୀନ ହେଇଯାଏ। ସେଇ କୃଷ୍ଣଙ୍କର କଥା କହିବାକୁ ଗଲାବେଳେ ମୋ ପଣ୍ଡିତ ମାନଙ୍କୁ ନେଇଯିବି ହିନ୍ଦୁ ଧର୍ମର ଗୋଟିଏ ମୌଳିକ କଥା, ରୁଚୁ ନ ରୁଚୁ, ବୁଝୁ ନ ବୁଝୁ, ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ।
ପିତା, ପଢ ଗୀତା।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯଜୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମହାଭାରତ ଯୁଦ୍ଧର ପ୍ରସ୍ତୁତି ପର୍ବ ପ୍ରାରମ୍ଭ ହେଇଗଲା। ଗୋଟିଏ ପଟରେ କୌରବ ମାନେ, ଅନ୍ୟ ପଟରେ ପାଣ୍ଡବ ମାନେ। କୌରବ କୂଳ ଚୂଡ଼ାମଣି ଅନ୍ଧ ଧୃତରାଷ୍ଟ୍ର ଇଚ୍ଛା କଲେ, ଯିଏ ଦିନେ ଗର୍ବରେ ଆସ୍ପର୍ଦ୍ଧାରେ ମତ ଗର୍ବରେ କହୁଥିଲେ, ମାମେକಂ ଶତପୁତ୍ର, ମୋର 100 ପୁଅ, ଦୁର୍ଯ୍ୟୋଧନ ଦୁଶାସନ ଭଳି ମଲ୍ଲ ଯୋଦ୍ଧା, ମୋ ସାନ ଭାଇର 5 ପୁଅ, ଏମାନଙ୍କ ନିକଟରେ ନଗଣ୍ୟ ହେୟ ଅନାମଧେୟ। ତେବେ ବି ତାଙ୍କ ପକ୍ଷରେ ଦ୍ୱାରକାଧୀଶ କୃଷ୍ଣ ସହାୟକ। ଇଚ୍ଛା କଲେ ଯୁଦ୍ଧଭୂମିର ବିଭୀଷିକାକୁ ଅବଲୋକନ କରିବାକୁ, ସ୍ମରଣ କଲେ ବ୍ୟାସଦେବଙ୍କୁ। ବ୍ୟାସ ଦେଲେ ଦିବ୍ୟ ଦୃଷ୍ଟି, ସଞ୍ଜୟ ଦେଖିବେ, ଧାରା ବିବରଣୀ ଦେଲା ଭଳି ଶୁଣାଇ ଦେବେ।
ବସି ପଡ଼ିଲେ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏକ ଅଳିନ୍ଦ ମଧ୍ୟରେ। ମହାଭାରତ ଯୁଦ୍ଧରେ ଯୁଦ୍ଧର ଶୁଭତୁର୍ଯ୍ୟ ନାଦ ଦେଲେ ଭଗବାନ କୃଷ୍ଣ। ସଂସ୍କୃତ ମହାଭାରତ ଶାସ୍ତ୍ରକାର ବ୍ୟାସ ଲେଖିଲେ, ପାଞ୍ଚଜନ୍ୟଂ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପ୍ରଣ୍ଡୌ ଦଧମୌ ମହାଶଙ୍ଖା ଭୀମକର୍ମ ବୃକୋଦର। ଭଗବାନ କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖକୁ ବାଦନ କଲେ, ଅର୍ଜୁନ ଦେବଦତ୍ତ ଶଙ୍ଖକୁ ବାଦନ କଲେ, ଭୀଷ୍ମ ଶଶାଙ୍କ ନାମକ ଶଙ୍ଖକୁ ବାଦନ କଲେ, ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖକୁ ବାଦନ କଲେ। ବଡ଼ ଭାଇନା ଆସିଲେ କହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଶ୍ରୋତାମାନେ ଶୁଣିବେ ମହାଭାରତ ଯୁଦ୍ଧରେ ନକୁଳଙ୍କ ଶଙ୍ଖର ନାମ କଣ ଥିଲା। ଭଗବାନ କୃଷ୍ଣ ଯୋଉ ପାଞ୍ଚଜନ୍ୟ ଶଙ୍ଖ ବାଦନ କରିଥିଲେ, ଆଜି ମୁଁ ତାରି ଉପରେ ଆଲୋକପାତ କରିବି। ଏ ପାଞ୍ଚଜନ୍ୟ କିଏ? ବହି ହଉଛି ହରିବଂଶ ପୁରାଣ। ହରିବଂଶ ପୁରାଣ ପ୍ରମାଣ କଲା, ସତୁ ପାଞ୍ଚଜନ୍ୟ ହତ୍ୱା ଶଙ୍ଖଂ ଲଭେ ଜନାର୍ଦ୍ଦନଂ ଯସ୍ତୁ ଦେବ ମନୁଷ୍ୟେଷୁ ପାଞ୍ଚଜନ୍ୟ ଇତି ଶ୍ରୁତଃ। ଏ ପାଞ୍ଚଜନ୍ୟ ଥିଲେ ପୂର୍ବ କାଳର ଜଣେ ଦର୍ପିଷ୍ଠ ଦୈତ୍ୟ। ହରିବଂଶ ପୁରାଣ ଗଲା, ଆସିଲା ଭାଗବତ ପୁରାଣ। ଭାଗବତ ପୁରାଣରୁ ପୁଣି ଶ୍ଲୋକଟେ ଗାଇବି। କହିଲା, ନ ଚାହର୍ଷମ ଅହಂ ଦେବ ଦୈତ୍ୟ ପାଞ୍ଚଜନ୍ୟ ଯଥା ଅନ୍ତର୍ଚଳ ଚରହ କୃଷ୍ଣ ଶଙ୍ଖଂ ରୂପ ଧରଃ ସୁରଃ। କହିଲେ, ନ ଚା ହର୍ଷମ ଅହମ ଦେବଂ ଦୈତ୍ୟ ପାଞ୍ଚ ଜନ୍ୟ ଯଥା। ଏ ପାଞ୍ଚଜନ୍ୟ ଥିଲେ, କେହି କେହି ଗଡ୍ଡାଳିକା ପ୍ରବାହରେ କୁହନ୍ତି, କିମ୍ବଦନ୍ତୀ ମୂଳଙ୍କ ପ୍ରବାହ, କିମ୍ବଦନ୍ତୀ ମୂଳକ ଆକାରରେ କୁହନ୍ତି, ଏ ପାଞ୍ଚଜନ୍ୟ ହେଉଛନ୍ତି ଶଙ୍ଖାସୁରର ବଂଶଧର। ରାଜା ହେଉଛନ୍ତି ପାଞ୍ଚଜନ୍ୟ, ରାଣୀ ହେଲେ ସୁମତି। ରାଜ୍ୟ କୋଉଟା? ଓଡ଼ିଆ କବି, କଟକ ଜିଲ୍ଲାର ବରିଷ୍ଠ ପାଲା ଗାୟକ ପଣ୍ଡିତ ଦୟାନିଧି ଶତପଥୀ ଗୋଟାଏ ପଦ ଲେଖିଲେ, ରାଗ ପଡ଼ିବ ବଙ୍ଗଳାଶ୍ରୀ। ଥିଲେ ପୂର୍ବ କାଳେ ଆରଦ୍ରାନଗରେ ପାଞ୍ଚଜନ୍ୟ ନାମେ ରାଜା, ପାଞ୍ଚଜନ୍ୟ ନାମେ ରାଜା,
ପାଞ୍ଚଜନ୍ୟ ନାମେ ରାଜା, ଲା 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 ହୋ ହୋ ହୋ।
ଉଚ୍ଚ ପରକାର
ଦୂର ପରକାର
ଶାସନ୍ତି ସେ ଦେଶ,
ଆସନ୍ତି ସେ ଦେଶ।
ଆରେ ସୁଖରେ ଥିଲେ ପରଜା, ସୁଖରେ ଥିଲେ ପରଜା, ସୁଖରେ ଥିଲେ ପରଜା। ଆରଦ୍ରା କଟକରେ ରାଜା ଥିଲେ ପାଞ୍ଚଜନ୍ୟ, ରାଣୀ ଥିଲେ ସୁମତି। ବିବାହର ଦୀର୍ଘ ଦିନ ପରେ ନିସନ୍ତାନ ହେବାରୁ ମାନ୍ତ୍ରିକ ବ୍ରାହ୍ମଣଙ୍କର ପରାମର୍ଶ ନେଇ ନିଜର ଇଷ୍ଟ ଦେବ କେଦାରେଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ହିମାଳୟର ସାନୁ ଦେଶରେ ସମବେତ ରାଜା ରାଣୀଙ୍କ ମୁଖରେ ସେଇ ଯୋଉ ପୁରାତନ ସଂସ୍କୃତ ସାହିତ୍ୟ ଶ୍ଲୋକ ବଶିଷ୍ଠ ଲେଖିଲେ, ଓମ ବିଶ୍ୱେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଧିପ କଙ୍କଣାୟ ଗଙ୍ଗାଧରାୟ ଗଜଦାନ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଜର୍ଜରିତ ହୋଇ ତପସ୍ୟା କରିବା ଫଳରେ କେତେବେଳେ ହୃଦ ତିନ୍ଦିଲା, ଦ୍ରବ ହେଲା ପାଷାଣ, ଅକୁଳ ସିନ୍ଧୁରେ ଦିଶିଲା ଫଳ କୂଳ ପ୍ରମାଣ।
ମହାଦେବଙ୍କ ଆଜ୍ଞାରେ ସୁମତିଙ୍କର ଗର୍ଭଧାରଣ ହେଲା। ଜଣେ ପାଲାଚାର୍ଯ୍ୟଙ୍କ ଧର୍ମ ବିଷୟବସ୍ତୁକୁ କୋଉଠି ବିସ୍ତାରିତ କରନ୍ତି, କୋଉଠି ସାଙ୍କେତିକ କରିଦିଅନ୍ତି। ତେଣୁ ସାଙ୍କେତିକ କରିବାକୁ ଯାଇ ସୁମତିଙ୍କର ଗର୍ଭଧାରଣ ହେଇଛି। ଯଥା ସମୟରେ ଝିଅଟିଏ ଜନ୍ମ ହେଲା। ବ୍ରାହ୍ମଣମାନଙ୍କୁ ଡାକିଲେ, ଜ୍ୟୋତିଷମାନଙ୍କୁ ଡାକିଲେ। ବ୍ରାହ୍ମଣମାନେ ଜ୍ୟୋତିଷମାନେ ରାଶି ଗଣନା କଲେ, କରିକି ଝିଅର ନାମ ଦେଇଦେଲେ ମାଳତୀ ବୋଲି। ମାଳତୀ କ୍ରମେ କ୍ରମେ ବାଲ୍ୟ କୈଶୋର ଅବସ୍ଥାକୁ ଅତିକ୍ରମ କରି ଆଦ୍ୟ ଯୌବନରେ ପଦାର୍ପଣ କରିଛି। ଦୃଷ୍ଟି ପଡ଼ିଗଲା ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନଙ୍କର। ମାହାଙ୍ଗା, କଟକ ଜିଲ୍ଲାର ମାହାଙ୍ଗା ନିକଟବର୍ତ୍ତୀ ଗୋଲକଚନ୍ଦ୍ର ପ୍ରଧାନ ପଦେ ଲେଖିଲେ।
ଲେଖିଲେ?
କହିଲା, 12 ଯାହି ଯେବେ ହେଲା 13, 12 ଯାଇ
ଯେବେ ହେଲା 13,
ବଜାଇଲା କାମଦେବ ପାହାର,
ବଜାଇଲା କାମଦେବ ପାହାର।
14କୁ ଯେବେ ବଢାଏ ପାଦ,
14କୁ ଯେବେ ବଢାଏ ପାଦ,
ଫୁଟି ଗଲାଣି ସେ କଳା ବଉଦ,
ଫୁଟି ଗଲାଣି ସେ କଳା ବଉଦ।
ସବୁ ଯେମିତି ସୁନ୍ଦରତାର ପରିପୂର୍ଣ୍ଣତାର ଏକ ରୂପରେଖ। ଗଲେ ଦ୍ୱିତୀୟ ଭଞ୍ଜ, ଆସିବେ ସମ୍ବଲପୁର ଜିଲ୍ଲାର କବି ଗଙ୍ଗାଧର ମେହେର।
କବି। ହିରିଆଣ।
ସିଏ ଲେଖିଲେ ତାଙ୍କର ପ୍ରଣୟ ବଲ୍ଲରୀ ମହାକାବ୍ୟରେ, କେମିତିଆ ସୁନ୍ଦରୀ ହେଲା।
ହେଲା।
ଯେତେବେଳେ ସମସ୍ତଙ୍କ ଦୃଷ୍ଟି ପଡୁଥିଲା, ସମସ୍ତେ ଭାବୁଥିଲେ କେମିତିଆ ସୁନ୍ଦରୀ।
କେମିତିଆ?
ରାଗ ହଉଛି ବଙ୍ଗଳା ସ୍ୱର୍ଗୀୟ ଲତାର
ବେଶ ଭିଡ଼ିଆନ। ସ୍ୱର୍ଗୀୟ ଲତାର
ନବ କୁସୁମୟ,
ନବ କୁସୁମୟ,
ସ୍ୱର୍ଗୀୟ ସୁଷମା ମତ, ସ୍ୱର୍ଗୀୟ ସୁଷମା ମତ,
ସ୍ୱର୍ଗୀୟ ସୁଷମା ମାତା, ଲା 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 ଲା, ହୋ ହୋ ହୋ
ସ୍ୱର୍ଗୀୟ ପୂର୍ବ,
ସ୍ୱର୍ଗୀୟ ପୂର୍ବ,
ସ୍ୱର୍ଗୀୟ ମାଦର୍ବ,
ସ୍ୱର୍ଗୀୟ ମାଧବ,
ଅନାଘାତ ଚୁମ୍ବିତ, ଅନାଘାତ ଚୁମ୍ବିତ, ଅନାଘାତ ଚୁମ୍ବିତ। ଗଲେ ଗଙ୍ଗାଧର ମେହେର, ଗଲେ ଦ୍ୱିତୀୟ ଭଞ୍ଜ, ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ସିଏ ନିର୍ଯାସ ଦେଲେ ଏକ ତୁଳନାତ୍ମକ ପରିପ୍ରେକ୍ଷୀରେ, ନା ଏ ଝିଅ କେମିତିଆ ସୁନ୍ଦରୀ।
କେମିତିଆ?
ଯେତେବେଳେ ସଖୀମାନଙ୍କ ସହିତ ବାହାରି ପଡୁଥିଲା, କବି ସମ୍ରାଟ ଭଞ୍ଜ, ସାହିତ୍ୟ ସାଗରର ସୀମାରେଖା ପାର ହେଇଥିବା କବି ଭଞ୍ଜ ଅଭିହିତ କଲେ।
କଣ କହିଲେ?
ସଖୀମାନଙ୍କ ସହିତ ବାହାରି ପଡିଲା ବେଳେ, ଆରେ ସଖୀ ସମୂହରେ କୁସୁମ ବନେ କ୍ରୀଡ଼ା କରୁଥିଲେ ଏକାନ୍ତ ସ୍ଥାନେ, ଆରେ କନକ ବଲ୍ଲରୀ ମଧ୍ୟେ ବିଜୁଳି ଚାଳି ଆସୁଥିଲା ପରାୟ ବାଳି ହେ, କି ତାରା ମଣ୍ଡପେ ଶଶୀ ହେ, ଆରେ କି
ତାରା ମଣ୍ଡପେ ସଖୀ ରେ,
ଅପସରୀ ସମୂହରେ କି ବିହରି ରେ,
ବିହରି,
ବିଳାସୀ କମଳା ରାଶି ହେ, ଆରେ
ବିଳାସୀ କମଳା କାନି ହେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସୁନାର ଲତାରେ ବିଜୁଳିର ଫୁଲ, ଅପ୍ସରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ ତୁଲ୍ୟା, ତାରାମାନଙ୍କ ଗହଣରେ ଚନ୍ଦ୍ରମାର ଜାଜୁଲ୍ୟତମ ଶୋଭା ପରି ଶୋଭାବର୍ଦ୍ଧନ କରୁଥିଲେ ରାଜକନ୍ୟା ମାଳତୀ।
ରାମ।
ଏକ ପିତାମାତାଙ୍କର ଇଚ୍ଛା ଥାଏ, ଜିଜ୍ଞାସା ଥାଏ, ଉପଯୁକ୍ତ ବୟସ ହେଲେ ଝିଅ ପାଇଁ ବରପାତ୍ରଟିଏ ଯୋଗାଡ଼ କରିବା।
ବା ବା ବା।
ସେଦିନ ରାଜା ପାଞ୍ଚଜନ୍ୟ ପାତ୍ର ମନ୍ତ୍ରୀ ଅମାତ୍ୟଙ୍କୁ ବସେଇ ଝିଅର ବିବାହଘର ପାଇଁ ବରପାତ୍ରଟିଏ ନିର୍ବାଚନ କରୁଛନ୍ତି। ଏତିକି ବେଳେ ତାଙ୍କ ନିକଟକୁ ହଠାତ୍ ପ୍ରବେଶ କଲେ ଦେବର୍ଷି ନାରଦ।
ନାରଦ।
କାବ୍ୟ ମାଘ, କବି ମାଘ ଲେଖିଲେ, ଦଧାନ ମମ୍ବୋରୁହ କେସର ଦ୍ୟୁତି ଜଟାସର ଚନ୍ଦ୍ର ମରିଚି ରୋଚି ସମ ବିପାକ ପିଙ୍ଗାସ୍ତୁହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତିରିବ। ପାଞ୍ଚଜନ୍ୟ ଦେବର୍ଷିଙ୍କୁ ସ୍ୱାଗତ କଲେ, ମନର ଇଚ୍ଛାକୁ ବି ପରିପ୍ରକାଶ କଲେ। ଦେବର୍ଷି କହିଲେ, ତମ ଝିଅ ପାଇଁ ମୁଁ ବରପାତ୍ରଟିଏ ଦେଖିଛି ନା, ତା ମୁଖମଣ୍ଡଳ ହଉଛି କୋଟିଏ ଶାରଦୀୟ ପୂର୍ଣ୍ଣିମାର ଚନ୍ଦ୍ର ଏକତ୍ରୀକରଣ କଲେ ଯେମିତିଆ ଜାଜୁଲ୍ୟମାନ କରେ, ତା ମୁଖମଣ୍ଡଳ ସେମିତିଆ ଦାଉ ଦାଉ, ଶରୀର ମେଘବର୍ଣ୍ଣ। ତା ରୂପ କଥା କହିଲି। ପାଞ୍ଚଜନ୍ୟ ପଚାରିଲା, ତା ରୂପ ଯଦି କହିଲ, ତା ଘର କୋଉଠି? ତା ଘର କୋଉଠି? ଦେବର୍ଷି କହିଲେ, କହିଲା ବ୍ରଜପୁର ଯୁବରାଜଶୀଳ ଅଖଣ୍ଡ ନବ ଶ୍ରୀଖଣ୍ଡ
ଚୂଳ, ଅଖଣ୍ଡ ନବ ଶ୍ରୀଖଣ୍ଡ ଚୂଳ, ଅଖଣ୍ଡ ନବ ଶ୍ରୀଖଣ୍ଡ ଚୂଳ।
ଇଏ ହଉଛନ୍ତି ବ୍ରଜପୁରର ଯୁବରାଜ।
ଯୁବରାଜ।
ତାଙ୍କ ରୂପଟା କହିଲି, ତାଙ୍କ ଘରଟା କହିଲି। ଏବେ ପାଞ୍ଚଜନ୍ୟ ପଚାରିଲେ, ମୋ ଝିଅ ପାଇଁ ଯୋଉ ବରପାତ୍ର ଦେଖିଛ, ତାର ଗୁଣ କଣ? ଭ୍ରମରବର ରାୟ ଲେଖିଲେ, କାମଦି କାମଦି, ରାଗ ହଉଛି କାମଦି।
କାମଦି।
ସେ ଖରା କାଳ, ଖରା କାଳ,
ଖରା କାଳ, ଖରା କାଳ,
ବରଣ ଚରଣ ସମ୍ଭାଳ,
ପରମ ଚରଣ ସମ୍ଭାଳ,
ଶରଣ ଆଶ୍ରିତ ମୁଁ ଭାଳ,
ମରଣ ଆଶ୍ରିତ ଭାଳ,
କିରଣ ମାଳି ବାଳ କରଣ କର ସ୍ଥଳ,
କିରଣ ମାଳିବାର କରଣ କର ତଳ,
ବାନ୍ଧି ଚିରିବ ଅନ୍ତ କାଳ, ସେ ଖରା କାଳ, ବାନ୍ଧି ଚିରିବ ଅନ୍ତ। ଲେଖିଲେ ଭ୍ରମରବର ରାୟ, କିରଣ ମାଳି ବାଳ।
ମାଳି।
କିରଣ ମାଳି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ମାନେ ଯମ।
ସୂର୍ଯ୍ୟ।
କରଣ କର ସ୍ଥଳ, ଯମଙ୍କ କରଣ ହଉଛନ୍ତି ଚିତ୍ରଗୁପ୍ତ, କର ସ୍ଥଳ। ଚିତ୍ରଗୁପ୍ତ ହାତରେ ଯୋଉ ପାଞ୍ଜି ଥାଏ, ତମ ଝିଅ ପାଇଁ ଯୋଉ ବରପାତ୍ରଟା ଦେଖିଛି, ସିଏ ଚାହିଁଲେ ଜଣଙ୍କ ପାଇଁ ଚିତ୍ରଗୁପ୍ତ ହାତରେ ଥିବା ପାଞ୍ଜିଟାକୁ ସିଏ ଚାହିଁଲେ ଚିରି ଦେଇପାରିବ। ପଚାରିଲେ ପାଞ୍ଚଜନ୍ୟ ସେ ପ୍ରସ୍ତାବିତ ବରପାତ୍ରଙ୍କ ନାଁଟା।
ନାଟା।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାୟ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଯେତେବେଳେ ଶ୍ରୀକୃଷ୍ଣ ବୋଲିକି ଶୁଣିଦେଲା, ଚମକି ପଡ଼ିଲା ପାଞ୍ଚଜନ୍ୟ। ସମୟର ସ୍ୱଳ୍ପତା ଭିତରୁ ଆମ ପର୍ଯ୍ୟାୟକୁ ଏଇଠି ପରିସମାପ୍ତି କରିବାକୁ ପଡ଼ିବ। ବଡ଼ ଭାଇନା ଭଜମନ ଗ୍ରହାଚାର୍ଯ୍ୟ ଆସିଲେ, ପ୍ରସ୍ତାବିତ ବରପାତ୍ରର ନାଁ ଶୁଣିଲା ପରେ ପାଞ୍ଚଜନ୍ୟର ପ୍ରତିକ୍ରିୟା କଣ ହେଲା ତାକୁ ଉପସ୍ଥାପନ କରିବେ। ମତେ ଭଣ୍ଡାଇ ଦେଲା ରଙ୍ଗ ପସରା,
ମତେ ଭଣ୍ଡାଇ ଦେଲା ରଙ୍ଗ ପସରା,
ଆଉ ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ଭଣ୍ଡାଇ ଦେଲା,
ଆପଣଙ୍କୁ ଦୟା କରିଥିବେ ନାରାୟଣ, ବିଷୟର ନାମ ପୁଣି ହେଇ ପାଞ୍ଚଜନ୍ୟ, କେମିତି ସେ ଉଦ୍ଧାର ଯେ ହୋଇଗଲା ଜାଣ,
ଭଣ୍ଡାଇ ଦେଲା, ଭଣ୍ଡାଇ ଦେଲା, ଭଣ୍ଡାଇ ଦେଲା
ରଙ୍ଗ ପସରା।
ସୁଭାଷ ଚନ୍ଦ୍ର ଶତପଥୀ, ମୁଁ ଆପଣଙ୍କୁ କହିଥିଲି, ଯୁବକ ଭଳି ନବୀନ ଭଳି ଦିଶିଲେ ମଧ୍ୟ ସେ ବେଶ ଅଭିଜ୍ଞ। ତାଙ୍କର ପରିବେଷଣ ଭିତରେ ସେ ତାଙ୍କର ଶାସ୍ତ୍ର, ତାଙ୍କର କାବ୍ୟଶାସ୍ତ୍ର ବିନୋଦ ସେ ପରିଚୟ ଦେଇଛନ୍ତି। ତାଙ୍କର ସ୍ୱର ମଧ୍ୟ ସୁନ୍ଦର ଏବଂ ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ବଡ଼ ନାଟକୀୟ କଥା।
ଯାହାଙ୍କ ନାମ ଶୁଣିଲେ ଜଗତ ଉଦ୍ଧାର ହେଇଯାଏ, ଯାହାଙ୍କ ନାମ ଶୁଣିଲେ ପୁଷ୍ପ ବୃକ୍ଷ ଗଛ ସମସ୍ତେ ଜଗତ ପଲ୍ଲବିତ ହେଇଯାଆନ୍ତି, ଉଜ୍ଜୀବିତ ହେଇଯାଆନ୍ତି, ଇଏ ଆକୁ ଚକିତ କରିଦେଲା, ବିସ୍ମିତ କରିଦେଲା। ତେଣୁ ଏଇ ନାଟକୀୟ ପରିସ୍ଥିତିରେ ଆପଣ ବିଦାୟ ନେଉଛନ୍ତି। ଭଗବାନଙ୍କ ପାଇଁ ଆହ୍ୱାନ ପାଇଁ ପାଞ୍ଚଜନ୍ୟର ପୃଷ୍ଠଭୂମି ତିଆରି ହେଉଛି। ସେତିକିବେଳେ ଆସୁଛନ୍ତି ଆମର ଭଜମନ ଗ୍ରହାଚାର୍ଯ୍ୟ। ଏଇ ଯେଉଁ ଆହ୍ୱାନ ଦେଲା ଆଜି ପାଞ୍ଚଜନ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ପଡ଼ିଲା ମାତ୍ର ଚମକି ପଡ଼ିଲା। କ'ଣ ହେବ ତାର ପରିସ୍ଥିତି ଆପଣ ଆସି କହିବେ। ପାଞ୍ଚଜନ୍ୟ ଉଦ୍ଧାରର ବାଦିପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଇଗଲା। ଆଉ ବର୍ତ୍ତମାନ ଦ୍ୱିତୀୟ ଅଂଶର ଆରମ୍ଭରେ ମଞ୍ଚ ଉପରେ ଅଛନ୍ତି ଶ୍ରୀ ଭଜମନ ଗ୍ରହାଚାର୍ଯ୍ୟ। ନାରଦଙ୍କ ଭଳି ମଧ୍ୟସ୍ଥ ତାଙ୍କୁ ପାଇ କନ୍ୟା ଉପଯୁକ୍ତ ପାତ୍ର ପାଇବ ବୋଲି ଚିନ୍ତା ନକରି ତାର ପିତା ପାଞ୍ଚଜନ୍ୟ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ନାମକୁ ପିତା ଲାଗିଲା ତାକୁ। ଏଇଭଳି ବିଚିତ୍ର ପରିସ୍ଥିତିରେ ଆସି ଭଜମନ ବାବୁ ପହଞ୍ଚିଛନ୍ତି। ଏଭଳି ଜଣେ ବ୍ୟକ୍ତି ଯିଏ ପ୍ରଭୁଙ୍କ ନାମ ତାକୁ ପିତା ଲାଗୁଛି, ବିଚଳିତ ହେଉଛି, ଚିନ୍ତା କରୁଛି, କନ୍ୟା ପାଇଁ ଉପଯୁକ୍ତ ମଣୁନାହିଁ, ତାପରେ ତା ଭାଗ୍ୟରେ କ'ଣ ଅଛି ତାହା ଆପଣ ଆମମାନଙ୍କୁ ଦର୍ଶେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ମା ବିଶ୍ୱ ଜନନୀ ଝଙ୍କଡ଼ବାସିନୀ ବୀଣାପାଣି ଭଗବତୀ ମା ଶାରଳା ଦେବୀ, ମଙ୍ଗଳା ଦେବୀ, ହିଙ୍ଗୁଳା ଦେବୀ, ଭୂୟାଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ଭଦ୍ର ସମାଜ, ମାତୃସ୍ଥାନିଆ, ଭଗ୍ନିସ୍ଥାନିଆ, ମା ଭଉଣୀ ମାଉସୀମାନଙ୍କର ତଥା ମୋର କର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲା। ଭଜ ଶ୍ରୀ ହରି। ପରିଶେଷରେ ଆହୁରି ଆନନ୍ଦ ଏକବାର ହରି ହରି ବୋଲା। ଓଂ ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧୁବାକ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ନମୋ ଗଣେଶ ବିଘ୍ନଂ ଚ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଶାନ୍ତାକାରଂ ଭୁଜଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନଗମ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥ। ଉର୍ବି ଦୁର୍ବି ରବିଥି ଫଳବଳଂ ଗୀତ ଗୀର୍ବାଣ କୁଚି ଗୀତା ସ୍ମିତାନ ଭବ ଗୁଣାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହାଗ୍ରାସତି ବାଧା ବିଦୁର କରିବେ ତତ୍ତ୍ୱାବଧାନ ଦୁଷ୍ମାର୍ଗ ଦୀନବନ୍ଧୁ ଦଳିତ ଦ୍ୱାରକା ସାର୍ବଭୌମ ହରି ହରି।
ମୋ ଜଣା ପଡ଼ିଲା ରେ, ମୋ ଜଣା
ପଡ଼ିଲା ରେ।
ବଣ ମୃଗାକ୍ଷିତ ଚାଲି ମୋ ଜଣା
ପଡ଼ିଲା ରେ, ମୋ ଜଣା ପଡ଼ିଲା ରେ।
ଖଣ୍ଡିଆ ପେଡ଼ିରେ ଧଣ୍ଡିଆ ରଖିଲେ,
ଖଣ୍ଡିଆ ପେଡ଼ିରେ ଧଣ୍ଡିଆ ରଖିଲେ,
ତାକୁ ତୁହାଇ ତୁହାଇ କାଠି ମାରୁଥିଲେ,
ତୁହାଇ ତୁହାଇ କାଠି ମାରୁଥିଲେ।
ସତ୍ୟ, ଇଏ ଭଣ୍ଡ, ଇଏ ଭଣ୍ଡ କି ଟେକିବ
ଫଣା
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର
ମୋ ଜଣା ପଡ଼ିଲା।
ଆଉ ତ୍ରାହି ମଞ୍ଜନ ବାନା କରୁଣା ସାଗର
ମୋ ଜଣା ପଡ଼ିଲା ରେ।
ହଉ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା
ମୋ ଜଣା ପଡ଼ିଲା ରେ।
ଅନନ୍ତ ନାଗ ଉପରେ ତବ ଯୋଗ
ନିଦ୍ରା ମୋ ଜଣା ପଡ଼ିଲା ରେ।
ସତ୍ୟ
ଆଜ୍ଞା।
ଏ ହେଉଛି ପାଲା ସଂସ୍କୃତି। ଐକ୍ୟ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ ନାଇଁ।
ପାଲା ସଂସ୍କୃତି ହେଉଛି ଏ ସମାଜର ମୂଳ ସଂସ୍କୃତି, ମୋର ଶ୍ରଦ୍ଧେୟ ସାନ ଭାଇ ସୁଭାଷ ବାବୁ, ନାଁଟି ଭର ସୁନ୍ଦର, କିନ୍ତୁ କାର୍ଯ୍ୟକଳାପ ଉପରେ ବହୁତ ବ୍ୟତିକ୍ରମ ଘଟୁଛି।
ମୂଳ ସଂସ୍କୃତି। ଆଜ୍ଞା,
ଭାଇ, ଦୁଃଖ କରିବନି।
ଏ ନାଇଁ ନାଇଁ।
କଥାଟି ରହିଲା କଣ, ପାଲା ସଂସ୍କୃତିକୁ ଆଗେଇ ନେବା ପାଇଁ ସଂସ୍କୃତି ଯେତେବେଳେ ପଣ୍ଡିତେ ତିଆରି କରାଗଲା, ପାଲା ସଂସ୍କୃତିର ନୀତି ନିୟମକୁ ରକ୍ଷା କରି କାର୍ଯ୍ୟ କରିବା ପାଇଁ ପଡ଼ିବ। ପ୍ରଥମତଃ ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣ ଗୋଟିଏ ପଦ ଗାଇ ସାରିଲା ପରେ ସାନ ଭାଇ ମୋର ଯୋଉଠି ବିଷୟବସ୍ତୁ ରଖି ଯାଇଛନ୍ତି, ତନ୍ମଧ୍ୟରୁ ଆମକୁ କାର୍ଯ୍ୟକଳାପ କରିବା ପାଇଁ ପଡ଼ିବ। କହିଲେ ଦଉ ଦଉ ଶଙ୍ଖ କପାଳ ଭୂଷିତ କର ମୁକ୍ତାସ୍ତି ମାଳା ଧର ଦେବ ଦ୍ୱାରବତୀ ସଂସାନ ନିଳୟ ନାଗାରିକୋ ବାହନ ଦୀତକ୍ଷ ବକ୍ଷାର ବଳି ଯଜ୍ଞ ମଥନଂ ଶ୍ରୀ ଶୈଳଜା ବଲ୍ଲଭ ପାପ ମେ ହରଣଂ ହରିହର ଦ୍ୱୟ ଶ୍ରୀବତ୍ସ ଗଙ୍ଗାଧର। ହରି ଏବଂ ହର, ଏ ମଙ୍ଗଳାଚରଣ ଅର୍ଥରୁ ଆସିଲେ ହରି ଏବଂ ହର।
ଆସିଲେ।
ହରିହର ମଙ୍ଗଳମୟ ସଦାଶିବ ପରମବ୍ରହ୍ମ ବାସୁଦେବ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବା। ଭାଇ ମୋର ଥାକଟିଏ ଛାଡ଼ିଗଲେ, ପାଞ୍ଚଜନ୍ୟ ବହି ଥାକଟି ରହିଲା। ଦେବର୍ଷି ନାରଦ ଏ କହିଲେ ବରପାତ୍ର ହିସାବରେ ଭଗବାନ କୃଷ୍ଣଙ୍କୁ ବରଣ କରିବା ପାଇଁ, କିନ୍ତୁ ଏ କଥାକୁ ସ୍ୱୀକାର କଲେନି କିଏ?
କିଏ ସେ ପାଞ୍ଚଜନ୍ୟ?
ନା, ପାଞ୍ଚଜନ୍ୟ ପୁଅ ସ୍ୱୀକାର କଲେନି। କାହିଁକି?
କାହିଁକି?
କୃଷ୍ଣଙ୍କୁ ପଣ୍ଡିତେ ନିନ୍ଦା କଲେ ପାଞ୍ଚଜନ୍ୟ। ଏ ନିନ୍ଦା କରିବାର କାରଣ ହେଲା କଣ? କାବ୍ୟକର୍ତ୍ତା ଆପଣ ମାନଙ୍କର ହେଲେ ଯଦୁମଣି ମହାପାତ୍ର। ପୁଅ ବହିଟିଏ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟିଏ ଛାନ୍ଦ ପୁଅ ଗାଇବି। କାହିଁକି ନିନ୍ଦା କଲେ? ଗୁଣଟା ଥିଲା କଣ? ଯଦୁମଣି ମହାପାତ୍ର ଲେଖିଲେ, କହିଲେ ଦଳିତାଞ୍ଜନ ପ୍ରକାର
ଦଳିତାଞ୍ଜନ ପ୍ରକାର
ଆଉ ପ୍ରତୀକ ରୁଚିର ପର ଆଉ ଗୋକୁଳା କୁଳା ବତାର ଆୟୁଧ ବେଣୁ ଭଲାରେ ଭଲା। ଦଳିତାଞ୍ଜନ ପ୍ରକାର। ଅଞ୍ଜନ କହିଲେ ପଣ୍ଡିତେ କଳା। କଳାକୁ ବାରମ୍ବାର ଦଳି ଦେଲା ପରେ ତାର ରୂପ ଯେପରି ଦେଖାଯାଏ, ପ୍ରଗାଢ଼ କିଟିକିଟିଆ କଳା ଦେଖାଯାଏ। ପଣ୍ଡିତେ କହିଲା ରାଜା, ଏଇ ଯୋଉ କୃଷ୍ଣଙ୍କୁ ବର ରୂପରେ ବରଣ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେଲେ, କୃଷ୍ଣଙ୍କ ରୂପଟା ହଉଛି କଳା। ତେଣୁ ଏ କଳା ରୂପ ବରକୁ ମୁଁ କେବେ ହେଲେ ବରଣ କରିବି? ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳା କୁଳାବତାର ଆୟୁଧ ବେଣୁ। ଗୋକୁଳ କହିଲେ ପଣ୍ଡିତେ ଗୋପାଳ ମାନଙ୍କର ପଣ୍ଡିତେ ଶ୍ରେଷ୍ଠ ପୁରୁଷ ଯୋଉ କୃଷ୍ଣ, ଆୟୁଧ ବେଣୁ। ଆୟୁଧ କହିଲେ ତାର ଅସ୍ତ୍ର, ବେଣୁ କହିଲେ ଆପଣ ମାନଙ୍କର ବଇଁଶୀ। ଯାହାର ହସ୍ତରେ ବଇଁଶୀଟା ଆୟୁଧ ଭଳି ଶୋଭା ପାଉଛି, ସେ ଭଳିଆ କୃଷ୍ଣଙ୍କୁ ମୁଁ କେବେ ହେଲେ ବରଣ କରିବି ନା। ପଣ୍ଡିତେ ନିନ୍ଦା କରିବା ପରେ ଦ୍ୱିତୀୟ କଥାରେ କବି କହିଲେ, କିଏ ସେ? ଆପଣମାନଙ୍କର ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତଙ୍କ ଭାଷାରେ ଗାଳି କଲା କିଏ ସେ ନା ଆପଣମାନଙ୍କର କାବ୍ୟକର୍ତ୍ତା ଗାଳି କଲେ କିଏ ନା ପାଞ୍ଚଜନ୍ୟ ଗାଳି କଲେ। ପାଞ୍ଚଜନ୍ୟ ଗାଳି କରି କହିଲେ କଣ? ଅଭିମନ୍ୟୁ ସାମନ୍ତ ଲେଖିଲେ, କହିଲେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
କାହା କୋଟି ସ୍ଥିତ ଦେଖି ମାଠିଆ,
କାହା କୋଟି ସ୍ଥିତ ଦେଖି ମାଠିଆ,
ବୋଲନ୍ତି ସଖୀ ମୁଁ ତୋର ବେଠିଆ,
ବୋଲନ୍ତି ସଖୀ ମୁଁ ତୋର ବେଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ ଅନେକ ପ୍ରକାର ଭାବ ଭଙ୍ଗୀ କରିବାରେ ଯିଏ ପଣ୍ଡିତ ସିଦ୍ଧି ହସ୍ତ, କାହା କୋଟି ସ୍ଥିତ ଦେଖି ମାଠିଆ। ଗୋପୀମାନେ ଯେତେବେଳେ ଜଳ ଆଣିବା ପାଇଁ ଯମୁନା ଘାଟକୁ ଯାଆନ୍ତି, ଯୋଉ କୃଷ୍ଣ ଗୋପୀମାନଙ୍କୁ ପଥ ଗାଳି ତାଙ୍କ କୋଟି ତଟ କହିଲେ ଅଣ୍ଟାରୁ ମାଠିଆ ଟିକେ ମତେ ଦିଅ ମୁଁ ଜଳ ଆଣି ବୋଲି, ଏଭଳିଆ ନାହୁଲିଆ କଥା ଯିଏ କହେ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କୋଟି ସ୍ଥିତ ଦେଖି ମାଠିଆ, ବୋଲନ୍ତି ସଖୀ ମୁଁ ତୋର ବେଠିଆ। କହିଲେ ହେ ସଖୀ, ମୁଁ ତୋର ବେଠିଆ କାର୍ଯ୍ୟ କରିବି, ବେଠିଆପଣ କରିବି, ଏ ଜଳଘାଟକୁ ତୁମେ ଯିବା ଆବଶ୍ୟକ ନାହିଁ, ମାଠିଆଟା ମତେ ଦିଅ, ମୁଁ ମାଠିଆ ନେଇ ଜଳ ଆଣିବି। ପୁଣି ଗୋପୀ ହେଲେ ଠିଆ ଯେ,
ଶୁଣି ଗୋପୀ ହେଲେ ଠିଆ ଯେ,
ଆଉ ଶୁଣି ଗୋପୀ ହେଲେ
ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ,
ହସିଲା ଭାସିଲା ବଢିଲା ରୁକାନୁ,
ହସିଲା ଭାସିଲା ବଢିଲା ରୁକାନୁ,
ହସିଲା ଭାସିଲା ବଢିଲା ରୁକାନୁ,
ହସିଲା ଭାସିଲା ବଢିଲା ରୁକାନୁ,
ହେଲୁ ଏଡ଼େ ଅପାଠିଆ ଯେ। ପଣ୍ଡିତ ଗୋପୀମାନେ କହିଦେଲେ, ହେ କୃଷ୍ଣ, ତମେ ଆଝଉ ଯଦି ଏପରି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ଆମ ଠାରୁ ମାଠିଆ ନେଇ ତମେ ଜଳ ଆଣିବ, ଏ କଥା କେବେ ହେଲେ ସମ୍ମତି ଜ୍ଞାପନ ହେଇପାରିବନି। ପଣ୍ଡିତେ ଯୋଉ କୃଷ୍ଣ ଗୋପୀମାନଙ୍କ ପାଖରେ ନାଉନି ନିମସ୍ତ ହୋଇ ଜଳଘାଟରୁ ଜଳ ଆଣିବା ପାଇଁ ଯାଆନ୍ତି, ଯୋଉ କୃଷ୍ଣଙ୍କ ରୂପଟା ହେଲା ଦେଖିବା ପାଇଁ କଳା, ଯାହାର ଆୟୁଧ ହଉଛି ପଣ୍ଡିତେ ଖଣ୍ଡିଏ ବଇଁଶୀ, ଯାହାର ବେକରେ ଗଳା ଦେଶରେ କାଇଁଚ ମାଳ ଗୁଡ଼ିଏ ପକେଇଛି, ସେ ଭଳି ନନ୍ଦ ଗୌଡ଼ର ଯିଏ ପୁଅ, ଯିଏ କୃଷ୍ଣ ହଉଛନ୍ତି ନନ୍ଦ ଗୌଡ଼ର ପୁଅ, ଇଏ ଗୌଡ଼ ଟକାକୁ ମୁଁ କେବେ ହେଲେ ମୋ ଝିଅକୁ ବିବାହ ଦେବି ନା। ଏତିକି କଥା କହିବା ପରେ ପଣ୍ଡିତେ ରାଜା କହିଦେଲେ, କାହାକୁ ମୁଁ ଜାମାତା ରୂପରେ ବରଣ କରିବି? ରାଜା କହିଲେ, ଯଦି କୃଷ୍ଣ ତୋର ଜାମାତା ହେବା ପାଇଁ ଯୋଗ୍ୟ ନୁହନ୍ତି, ମୁଁ ଗୋଟିଏ ଉପାୟ କହିଦେଉଛି। ଉପାୟଟି ହେଲା କଣ? ପଣ୍ଡିତେ ଗୋଟିଏ ପଦ୍ମ ଫୁଲଟିଏ ଦେଲେ। ଏ ପଦ୍ମ ଫୁଲଟି ନେଇ ତମେ ପର୍ବତ ଉପରେ ଥାଇ, ଶିଖର ସ୍ଥାନରେ ଥାଇ ଏ ପଦ୍ମ ଫୁଲଟିକୁ ଫିଙ୍ଗିବ। ପଦ୍ମ ଫୁଲଟି ଯାହା ଉପରେ ପଡ଼ିବ ପଣ୍ଡିତେ ସେଇ ହବ ତମର ଜାମାତା। ଦେବର୍ଷି ନାରଦଙ୍କ କଥାକୁ ରକ୍ଷା କରି ପଣ୍ଡିତେ ପଦ୍ମ ଫୁଲଟିକୁ ନେଇ ରାଜା ପର୍ବତ ଉପରେ ଥାଇ ପଦ୍ମ ଫୁଲଟିକି ଫିଙ୍ଗିଛନ୍ତି। ଫିଙ୍ଗିଲା ଫଳରେ ପଦ୍ମ ଫୁଲଟି ପଡ଼ିଛି କେଉଁଠି? ମଧୁରୁଚି ବୋଲି ଜଣେ ଋଷି ଥିଲେ। ଏ ମଧୁରୁଚିଙ୍କ ଆଶ୍ରମରେ ମଧୁରୁଚି ଦୈନନ୍ଦିନ ଭଗବାନ କୃଷ୍ଣ ବାସୁଦେବଙ୍କୁ ପୂଜା କରନ୍ତି। ଏଇ ପୂଜା କରିବା ସମୟରେ ରାଜା ଫିଙ୍ଗିଥିବା ପଦ୍ମ ଫୁଲଟି ଭଗବାନଙ୍କ ମସ୍ତକରେ ଆସି ପଡ଼ିଲା। ମସ୍ତକରେ ଯେତେବେଳେ ପଡ଼ିଛି, ସାନ ଭାଇ ମତେ ଗୋଟିଏ ପ୍ରଶ୍ନ ଦେଇଥିଲେ, ଏ ନକୁଳଙ୍କର ଶଙ୍ଖ ନାଁଟା ପଣ୍ଡିତେ କଣ? ପଣ୍ଡିତେ ନକୁଳଙ୍କ ଶଙ୍ଖ ନାଁଟା ହେଲା ସୁଘୋଷ। ପଣ୍ଡିତେ ସୁଘୋଷ ବୋଲି ଯେତେବେଳେ ଉତ୍ତର ମିଳିଲା, ନକୁଳଙ୍କର ଶଙ୍ଖ ନାଁଟା ହେଲା ସୁଘୋଷ। ଯଥାର୍ଥ ତ? ହଉ, ମୁଁ ଗୋଟିଏ ପ୍ରଶ୍ନ ଦଉଛି।
ହଁ ହଁ।
ମଧୁରୁଚି ଯୋଉ ଆଶ୍ରମରେ ଭଗବାନ କୃଷ୍ଣଙ୍କୁ ପୂଜା କରୁଥିଲେ, ମଧୁରୁଚିଙ୍କର ପିତାଙ୍କ ନାଁଟା କଣ? ଏ ପ୍ରଶ୍ନଟା ଆପଣଙ୍କ ଉପରେ ରହିଲା, ଆପଣ କହିବେ।
ହଁ ହଁ।
ତାପରେ ପଦ୍ମ ଫୁଲକୁ ଖୋଜି ଖୋଜି ରାଜା ପହଞ୍ଚିଛି। ଦେଖିଲା ଋଷିଙ୍କର ଆଶ୍ରମ।
ହଁ ହଁ।
କବି ସମ୍ରାଟ ଭଞ୍ଜ ସାମନ୍ତ ମହୋଦୟ ଗୋଟିଏ ପଦ ପ୍ରମାଣ କଲେ ଆଶ୍ରମ ବର୍ଣ୍ଣନାରେ। କଣ ସିଏ କହିଲେ? କହିଲେ, ବ୍ୟାଳ ଫଣାକୁ ଟେକି ଥାଳି ବରହି ନୃତ୍ୟ କରେ
ଥାଳି,
ବରହି
ପାଶେ ଥାଳି।
ପଣ୍ଡିତେ ମଧୁରୁଚିଙ୍କର ଆଶ୍ରମରେ କାହା ସହିତ କାହାର ହିଂସା ଭାବ ନାହିଁ, ପରସ୍ପର ସହିତ ପରସ୍ପରଙ୍କର ସ୍ନେହ ଭାବ ରହିଛି, ଆଦର ଭାବ ରହିଛି। ପଣ୍ଡିତେ ବରହି, ବରହି କହିଲେ ପଣ୍ଡିତେ ମୟୂର। ଶତ୍ରୁ ଶତ୍ରୁ ସହିତ ପ୍ରେମ ଭାବ ରହିଛି, ଶତ୍ରୁ ଶତ୍ରୁ ସହିତ ସ୍ନେହ ଭାବ ରହିଛି। ମୟୂରକୁ ଦେଖିଲେ ସର୍ପମାନେ ପଣ୍ଡିତେ ଭୟରେ ପଳାନ୍ତି। ଯଦୁମଣି ଲେଖି ନାହାନ୍ତି ଗୋଟିଏ ପଦ। କଣ କହିଲେ? କଳା ମେଘ ଦେଖି ନାଚେ ମୟୂର,
କଳା ମେଘ ଦେଖି ନାଚେ ମୟୂର,
ଆଉ କଳା ମେଘ ଦେଖି ନାଚେ ମୟୂର,
କଳା ମେଘ ଦେଖି ନାଚେ ମୟୂର,
କଣ୍ଠ ଦିଶେ ତାର କି ମନୋହର,
ଦିଶେ ତାର କି ମନୋହର,
ସର୍ପର ଅଟେ ସେ ବଡ ବୈରୀ,
ବଡ ବୈରୀ, ବଡ ବୈରୀ,
ଡାକ ଶୁଣି ସାପ ପଳାଏ ଡରି,
ଡାକ ଶୁଣି ସାପ ପଳାଏ ଡରି।
ପଣ୍ଡିତେ, ଘଟଣାଟି ହେଇଛି କଣ ନା, ସାପର ମୟୂରର ଶତ୍ରୁ, ଖାଦ୍ୟ ଏବଂ ଖାଦକ, ଏ ଦି ଜଣ ଯାକ ଏକତ୍ର ହୋଇଛନ୍ତି।
ଖାଦ୍ୟ ଖାଦକ,
ମୟୂରର ପୁଚ୍ଛ ତଳେ ସର୍ପଟି ପଣ୍ଡିତେ ଖେଳା କରୁଛି, କାହା ସହିତ କାହାର ଶତ୍ରୁତା ଭାବ ନାହିଁ। ଏଭଳି ଆଶ୍ରମରେ ଯେତେବେଳେ ପହଞ୍ଚିଲେ କିଏ ନା ଆପଣ ମାନଙ୍କର ରାଜା ପାଞ୍ଚଜନ୍ୟ। ପଦ୍ମ ଫୁଲଟି ଦେଖିଲେ ଭଗବାନ କୃଷ୍ଣ ବାସୁଦେବଙ୍କର ମସ୍ତକରେ ପଡ଼ିଛି। ଯୋଉ କୃଷ୍ଣଙ୍କୁ ସିଏ ନିନ୍ଦା କରୁଥିଲେ, ତାଙ୍କରି ମସ୍ତକରେ ଯେତେବେଳେ ପଦ୍ମ ଫୁଲଟିକୁ ଦେଖିଲେ, କହିଲେ ଏ ନାଟକ ସୃଷ୍ଟି କରିବା ଲୋକ ଜଣେ। ସେ ଜଣକ କିଏ ନା ଆଶ୍ରମରେ ରହିଥିବା ମଧୁରୁଚି ଋଷି।
ଠିକ ଠିକ।
ସେଇ ଋଷି ହଉଛନ୍ତି ଏ ନାଟକର ମୂଳ କାରଣ। ତେଣୁ ଋଷିଙ୍କି ବନ୍ଧନ କରି ପାଞ୍ଚଜନ୍ୟ କଲା କଣ ନା ଗୋଟିଏ ବିରାଟ ପର୍ବତ ଗୁମ୍ଫା ଭିତରେ ନିକ୍ଷେପ କରି ପର୍ବତ ଖଣ୍ଡ ଭିତରେ ପଥରଟିଏ ପଣ୍ଡିତେ ମଡ଼େଇ ଦେଲା। ଏଇଠୁ ପଣ୍ଡିତେ ବହିଟି ରହିଲା। ପର୍ବତ ଗୁମ୍ଫା ଭିତରେ ଋଷି ପଣ୍ଡିତେ ହସ୍ତପଦ ବନ୍ଧନ ହୋଇ ଅଛନ୍ତି। ପୁଷ୍ପଟି ପଡ଼ିଛି ଭଗବାନଙ୍କର ମସ୍ତକ ଉପରେ। ଏଇଠୁ ଥାକଟା ରହିଲା ମୋର ସାନ ଭାଇ ମୋର ସୁବାସ ବାବୁ ଏଇଠୁ ଆସି ବହିଟାକୁ ଆଗେଇ ନେବେ। ମାଳତୀ ସହିତ କିପରି କୃଷ୍ଣଙ୍କର ବିବାହର କାର୍ଯ୍ୟ ହବ। ଆମକୁ ତ ଆଉ ବେଳ ନାହିଁ, ଆମ ସମୟ ସରିଗଲା। କହିଲା ପତିତ ପାବନ ବାନା ଆଉ କେତେ ବେଳ
କୁହେ ପତିତ ପାବନ ବାନା,
ହରି ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ଆଉ ନା ବଦିଅ କୂଳ କୁହେ ପତିତ ପାବନ ବାନା ଆଉ କେତେ
ବେଳ କୁହେ ପତିତ ପାବନ।
ଗାୟକ ଭଜମନ ଗୃହାଚାର୍ଯ୍ୟ ଆମ ଆଗରେ ବର୍ଣ୍ଣନା ଦେଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ କନ୍ୟାକୁ ଅର୍ପଣ କରିବା ପାଇଁ ନାରଦ ଯେତେ ପ୍ରକାର ଚେଷ୍ଟା କଲେ, ତାକୁ ସେ ଗ୍ରହଣ କରିବା ପରିବର୍ତ୍ତେ ଅଧିକ ଉତ୍ତେଜିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ନିନ୍ଦା କଲେ। ସେ କୃଷ୍ଣଙ୍କର ସବୁ କାମରେ ଖିଲାପ ଦେଖିଛି ଆମର ପାଞ୍ଚଜନ୍ୟ, ତାର ଦୁର୍ଭାଗ୍ୟ। ତେଣୁ ଯାହା ହଉ, ଏଭଳି ଜଣେ ହତଭାଗା ବ୍ୟକ୍ତି, କିନ୍ତୁ ତାରି ଶରୀର, ତାରି ମେଦ, ତାରି ମାଂସ କଢ଼ା ହେଇ ଭଗବାନଙ୍କ ହାତରେ ରହିବ, ଭଗବାନ ତାକୁ ଫୁଙ୍କିବେ। ଇଏ କେଉଁ ପରିସ୍ଥିତିରେ ହେଲା? ଯାହାକୁ ମନା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣିବେ।
ଯାହାଙ୍କୁ ସେ ଜାମାତା ଭାବରେ ବରଣ କରିବା ପାଇଁ ପ୍ରସ୍ତୁତ ନଥିଲା, ବିରୋଧ କରୁଥିଲା, ପରିସ୍ଥିତିର ଚାପରେ ସେ ସେଇ ହେବେ ତାର ଜାମାତା ଏବଂ ତାଙ୍କରି ହାତରେ ତାର ହେବ ଉଦ୍ଧାର। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ଶୁଣିବେ। ବର୍ତ୍ତମାନ ଏଇଟା ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।